ଆଧାର କାର୍ଡ଼ରେ ଆସିଲା ଜରୁରୀ ସୂଚନା, ଆପଣଙ୍କ ଆଧାର କାର୍ଡ଼ ହୋଇପାରେ ଲକ୍। ତେବେ ଆଧାର ସମ୍ବନ୍ଧୀୟ ନୂଆ ନିୟମ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଖୁବ୍ ଶୀଘ୍ର ଲକ୍ ହୋଇପାରେ ପ୍ରାୟ ଦେଶର 60% ଆଧାର କାର୍ଡ଼। ଏହାପରେ କୌଣସି କାର୍ଯ୍ୟ ପାଇଁ ଆପଣ ଏହାକୁ ବ୍ୟବହାର କରିପାରିବେ ନାହିଁ। ତେବେ ଆସନ୍ତୁ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ପିଲାଙ୍କ ଆଡ଼ମିସନରୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ ଇତ୍ୟାଦି ସବୁ କ୍ଷେତ୍ରରେ ଆଧାର କାର୍ଡ଼ ଜରୁରୀ ପରିଚୟ ପତ୍ର ପାଲଟିଛି। ତେବେ UIDAI ଅନୁସାରେ ଯେଉଁ ବ୍ୟକ୍ତିମାନଙ୍କର ଆଧାର କାର୍ଡ଼ ପୁରୁଣା ହୋଇଥିବ ଏବଂ କେବେ ଏହାକୁ ସଂଶୋଧନ ହୋଇନଥିବ, ତେବେ ସେମାନେ ସାବଧାନ ହୋଇଯାଆନ୍ତୁ। ଯେଉଁମାନେ ଥରେ ହେଲେ ବି ଆଧାର ସେବା କେନ୍ଦ୍ରରେ ସଂଶୋଧନ କରିନାହାନ୍ତି, ସେମାନେ ନିଜର KYC କରାଇ ନେବାକୁ କୁହାଯାଇଛି। ଆଧାର କାର୍ଡ଼ ତିଆରି ହେବା ପରେ ଅନେକ ଲୋକ ନିଜର ଭୁଲ ଠିକଣା, ନାମ, ମୋବାଇଲ ନମ୍ବର କିମ୍ବା ଅନ୍ୟ କୌଣସି ତଥ୍ୟ ସଂଶୋଧନ କରାଇ ନାହାନ୍ତି। ତେବେ ଏହି ୟୁଜରମାନଙ୍କର KYC ନହେଲେ ସେହି ଆଧାର କାର୍ଡ଼ ଗୁଡ଼ିକ ଲକ୍ କରିଦିଆଯିବ ବୋଲି ଜାଣିବାକୁ ମିଳିଛି। ତେବେ ଆଧାର କେନ୍ଦ୍ର ଅନୁସାରେ ଦେଶର ପ୍ରାୟ 60% ଆଧାର କାର୍ଡ଼ର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି KYC କରାଯାଇ ନାହିଁ। ତେବେ ଏଥିରୁ ଅଧିକାଂଶ କାର୍ଡ଼ ଗ୍ରାମାଞ୍ଚଳରେ ରହିଥିବା ରେକର୍ଡ଼ ହୋଇଛି। ଯଦି ଏମାନେ ଉଚିତ ସମୟ ପୂର୍ବରୁ KYC ନ କରନ୍ତି, ତେବେ ସେମାନଙ୍କ ଆଧାର କାର୍ଡ଼ ଲକ୍ କରି ଦିଆଯିବ। ସହରାଞ୍ଚଳରେ ରହୁଥିବା ଅଧିକାଂଶ ଲୋକ ଟ୍ରାନ୍ସଫର ହେବା କିମ୍ବା ଅନ୍ୟ କୌଣସି କାରଣରୁ ଅନ୍ୟନ୍ୟ ଥରେ ନିଜର ଆଧାର ସଂଶୋଧନ କରିଛନ୍ତି। ତେବେ 8ରୁ 10 ବର୍ଷ ପୁରୁଣା ଆଧାର କାର୍ଡ଼ ପାଇଁ KYC ଆବଶ୍ୟକତା ରହିଛି। ଯଦି ଏହି ସମୟରେ କୌଣସି ବ୍ୟକ୍ତି ବିଦେଶ ଯାତ୍ରା କରନ୍ତି, ତେବେ ସେଠାରୁ ଫେରିବା ପରେ ତାଙ୍କୁ KYC କରିବା ପରେ ହିଁ ଏହାକୁ ବ୍ୟବହାର କରିପାରିବେ, ନଚେତ ଆପଣଙ୍କ ଆଧାର କାର୍ଡ଼ ବି ଲକ୍ ହୋଇପାରେ। ତେବେ ଆପଣଙ୍କର ଆଧାର କାର୍ଡ଼ କେତେ ବର୍ଷ ହେଲାଣି, ତା ନିହାତି କମେଣ୍ଟ କରି ଜଣାଇବେ।